ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ତ ଇଏ ଚିନ୍ତାଜନକ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ରହିଛନ୍ତି ଏବଂ ତାଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠୁ ଚିନ୍ତାଜନକ ଖବର ଏଇଆ ଯେ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ତ ଉତ୍ତମ ମହାନ୍ତିଙ୍କୁ ନେଇ ଏକ ଚିନ୍ତାଜନକ ଖବର ଯାହା ଆସୁଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗମ୍ଭୀର ରହିଛି, ଯେଉଁଥିପାଇଁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଛି। କପିଳେନ୍ଦ୍ର ପ୍ରଧାନ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ସ୍ୱାସ୍ଥ୍ୟାବସ୍ଥା ଏବେ କଣ, ଘରୋଇ ହସ୍ପିଟାଲ ପକ୍ଷରୁ କଣ ସୂଚନା ଦିଆଯାଉଛି, କେବେ ଆଡମିଟ୍ ହୋଇଥିଲେ ଉତ୍ତମ ମହାନ୍ତି? ଓକେ, କପିଳେନ୍ଦ୍ରଙ୍କ ଠାରୁ ଅଧିକ ଅପଡେଟ୍ ନେବା, କିନ୍ତୁ ତା ଭିତରେ ଆମେ କହି ରଖୁଛୁ ଯେ ଉତ୍ତମ ମହାନ୍ତି ଘରେ ଘରେ ପରିଚିତ, ପ୍ରତ୍ୟେକଟି ସିନେ ପ୍ରେମୀଙ୍କର ପ୍ରିୟ ହିରୋ। ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି। ଇଏ ଉତ୍ତମ ମହାନ୍ତିଙ୍କର ପ୍ରଶଂସକଙ୍କ ପାଇଁ ଏକ ଚିନ୍ତାଜନକ ଖବର ଆମେ କହିପାରିବା, କାରଣ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଅତି କ୍ରିଟିକାଲ ଥିବା କୁହାଯାଉଛି, ଯେଉଁଥିପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିବା ସୂଚନା ରହିଛି। ଉତ୍ତମ ମହାନ୍ତିଙ୍କ କଥା ଯଦି କହିବା, ତାହେଲେ ଉତ୍ତମ ମହାନ୍ତି ଘରେ ଘରେ ପରିଚିତ ଏବଂ ଆମେ କହିପାରିବା ଯେତେବେଳେ ତାଙ୍କର କରିୟର ଆରମ୍ଭ ହୋଇଥିଲା, ଚକୋଲେଟ୍ ହିରୋ ଭାବେ ସେ ଘରେ ଘରେ ପରିଚିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ସେ ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେ ଜଗତକୁ ଏକାଧିକ ଫିଲ୍ମ ଦେଇଛନ୍ତି, ଯାହା ଭିତରେ ଏକାଧିକ କାଳଜୟୀ ଫିଲ୍ମ ରହିଛି, ସୁପରହିଟ୍ ଫିଲ୍ମ ରହିଛି। ଏବଂ ଆମେ ନିଶ୍ଚିତ ଭାବେ ପରିବାରର ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରିବା ଦୁର୍ଗା ମାଧବ, କାରଣ ଅପରାଜିତା ମହାନ୍ତିଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି, ପୁଅ ବାବୁଶାନଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି, ପରିବାରର ସୂଚନାକୁ ତ ନିଶ୍ଚିତ ଭାବେ ଅପେକ୍ଷା ରହିବ ଯେ ସ୍ୱାସ୍ଥ୍ୟାବସ୍ଥା ପ୍ରକୃତରେ କେତେ ଗୁରୁତର
ସମୟରେ ଆସୁଛି। ଦୁଃଖଦ ଖବର, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଅସୁସ୍ଥ ହୋଇଥିବା ଖବର ବର୍ତ୍ତମାନ ସମୟରେ ଆସୁଛି। ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ଅପଡେଟ୍ ଆସୁଛି, ଏୟାର ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବଡ଼ ସହରକୁ ବାହାରକୁ ନିଆଯାଇପାରେ, ଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ବର୍ତ୍ତମାନ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳୁଛି। ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ତାଙ୍କର ଚିକିତ୍ସା ଜାରି ରହିଛି ଭେଣ୍ଟିଲେଟର ସହଯୋଗରେ। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ବର୍ତ୍ତମାନ ସମୟରେ କ'ଣ ଅଧିକ ସୂଚନା ମିଳିପାରୁଛି, ଯେହେତୁ ଅସୁସ୍ଥ ରହିଛନ୍ତି ଗୁରୁତର ଭାବରେ ଉତ୍ତମ ମହାନ୍ତି ଭେଟେରାନ ଅଭିନେତା?
ଦେଖନ୍ତୁ, ଯାହା ସୂଚନା ଆସିକି ପହଞ୍ଚିଛି କି ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ପଟିଆ ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କୌଣସି ଏକ ରୋଗରେ ଆକ୍ରାନ୍ତ ଅଛନ୍ତି, ଯାହାକି ରେଗୁଲାର ଚେକଅପରେ ଆସିଥିଲେ। ସେଠୁ ସେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଭାବରେ ତାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ପରିବାରର ଯେ ତାଙ୍କ ପୁଅ ଆଉ ଜଣେ ଅଭିନେତା, ବର୍ତ୍ତମାନର ଷ୍ଟାର ଅଭିନେତା ବାବୁସାନ କିନ୍ତୁ ପାଖରେ ନାହାନ୍ତି। ଯାହା ସୂଚନା ରହିଛି, ବାବୁସାନ ଯାଇ କେନ୍ଦୁଝରରେ ଏକ ଫିଲ୍ମର ତାଙ୍କର ସୁଟିଂ ଚାଲିଛି, ସେଇଠି ରହିଛନ୍ତି। କିନ୍ତୁ ତାଙ୍କର କେୟାର ଟେକର ମାନେ, ଅନ୍ୟାନ୍ୟ ସହଯୋଗୀ, ତାଙ୍କର ସହକର୍ମୀ ମାନେ ଏବଂ ତାଙ୍କର ଯୋଉ କର୍ମଚାରୀ ଆସିଷ୍ଟାଣ୍ଟ ମାନେ ଅଛନ୍ତି, କେୟାର ଟେକର ମାନେ, ସେ ହସ୍ପିଟାଲରେ ଅଛନ୍ତି।
ନିରଞ୍ଜନ, କେବେ ଆଡମିଟ୍ ହୋଇଥିଲେ ହସ୍ପିଟାଲରେ ଏବଂ ଏକ୍ଜାକ୍ଟଲି କଣ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା?
ଦେଖନ୍ତୁ, ତାଙ୍କର ନିକଟ ସମ୍ପର୍କୀୟ ମାନଙ୍କର ଯାହା ସୂଚନା ଆସୁଛି, ସେମାନଙ୍କ ସହିତ କଥା ହେଉଥିଲୁ, ରେଗୁଲାର ଚେକଅପରେ ଯାଇଥିଲେ ଏବଂ ସେ ଯେହେତୁ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେ ରେଗୁଲାର ଚେକଅପରେ ଯାଇଥିଲେ। ରେଗୁଲାର ଚେକଅପ କରିବା ସମୟରେ ମଧ୍ୟ ସେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି ବୋଲି ଯାହା ତାଙ୍କ ନିକଟ ସମ୍ପର୍କୀୟଙ୍କ ପାଖରୁ ସୂଚନା ମିଳୁଛି। ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କର ବୁଲେଟିନ ଜାରି କରାଯାଇ ନାହିଁ। ଯେହେତୁ ଭେଟରାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ଭାବରେ ଅସୁସ୍ଥତା ହେଇକି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲ ପକ୍ଷରୁ ବୁଲେଟିନ ଜାରି କରାଯିବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କଣ ରହିଛି।
କିନ୍ତୁ କୁହାଯାଉଛି ହୁଏତ ଉଚ୍ଚତର ଚିକିତ୍ସା ପାଇଁ ତାଙ୍କୁ ଅନ୍ୟ କୌଣସି ରାଜ୍ୟକୁ ନିଆଯାଇପାରେ ଏୟାର ଆମ୍ବୁଲାନ୍ସ ଯୋଗେ। ଏ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ସବୁ ଚର୍ଚ୍ଚା ଚାଲିଛି। ଏଠି ଯଦି ସୁବିଧା ହେଇପାରେ, ସେ ଯଦି ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସେ ବା ସ୍ୱାସ୍ଥ୍ୟରେ ଉନ୍ନତି ଘଟେ, ତାହେଲେ ଏଠି ରହନ୍ତି। ଯଦି ସ୍ୱାସ୍ଥ୍ୟରେ ଉନ୍ନତି ନ ଘଟେ, ତାହେଲେ ବାହାର ରାଜ୍ୟକୁ ମଧ୍ୟ ନିଆଯିବ। ତାଙ୍କ ପରିବାର ସହିତ ଆଲୋଚନା ଚାଲିଛି ଏବଂ ତାଙ୍କର ଯେହେତୁ ପୁଅ ବାବୁସାନ ମଧ୍ୟ ଏଠି ନାହାନ୍ତି ପାଖରେ, ଯେହେତୁ ସେ ସୁଟିଂରେ ଅଛନ୍ତି ସେଠି, କେନ୍ଦୁଝର ଏଠି ଆସିଲା ପରେ ନିଷ୍ପତ୍ତି ନେବେ। ଗୁରୁତର ଅବସ୍ଥାରେ ଯଦି ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟେ ତାହେଲେ ରହିବେ, ଯଦି ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ନ ଆସେ ତାହେଲେ ମଧ୍ୟ ବାହାର ରାଜ୍ୟକୁ ନେଇକି ହୁଏତ ହାଇଦ୍ରାବାଦ ନେଇପାରନ୍ତି, ମୁମ୍ବାଇ ନେଇପାରନ୍ତି ବୋଲି ଏମିତି ମଧ୍ୟ ଚର୍ଚ୍ଚା ଚାଲିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
କିନ୍ତୁ ନିରଞ୍ଜନ, ଯଦି ଦେଖିବା ବୋଧହୁଏ ଉତ୍ତମ ମହାନ୍ତି ବେଶ କିଛି ଦିନ ହବ ଟିକେ ଶାରୀରିକ ଭାବେ ଅସୁସ୍ଥ ରହୁଥିଲେ କି? କାରଣ 2022ରେ ଶେଷ ଫିଲ୍ମ ଆମେ ବିଦ୍ୟାରଣ୍ୟ ଦେଖିଥିଲେ, ତାପରେ ଇଏ ପାଖାପାଖି 3 ବର୍ଷର ଗ୍ୟାପ୍, ଆମେ ଆଉ ତାଙ୍କୁ ବିଶେଷ ସିନେମାରେ ମଧ୍ୟ ଦେଖି ନାହାନ୍ତି। ତ ଗୋଟେ ପ୍ରକାରର ଶାରୀରିକ ଅସୁସ୍ଥତା ଲାଗି ରହୁଥିଲା କି? ପରିବାର ପକ୍ଷରୁ କଣ କୁହାଯାଉଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ରଖି ନାହାନ୍ତି, ଯେହେତୁ ସେ ବ୍ୟସ୍ତ ଭାବରେ ତାଙ୍କର ଚିକିତ୍ସାର ଉନ୍ନତି ଆଣିବା ପାଇଁ ଲାଗି ରହିଛନ୍ତି ଏବଂ ସେ ହସ୍ପିଟାଲରେ ଅଛନ୍ତି ଏବଂ ଯାହା କୁହାଯାଉଥିଲା,
ଯାହା ଆପଣ କହିଲେ ଯେ ବାବୁଶାନ ବି ନାହାନ୍ତି, ବାହାରେ ଅଛନ୍ତି ସୁଟିଂରେ, ତ ଉତ୍ତମ ମହାନ୍ତିଙ୍କ ପାଖରେ ଏବେ କିଏ ଅଛନ୍ତି? ସମ୍ପର୍କୀୟ ଅପରାଜିତା ବି ରହିଛନ୍ତି କି ନା ଆଉ କିଏ ଅଛନ୍ତି? ହସ୍ପିଟାଲରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ଦେଖନ୍ତୁ, ହସ୍ପିଟାଲରେ ତାଙ୍କର ଅପରାଜିତା ମହାନ୍ତି ଥିବା ମଧ୍ୟ ସୂଚନା ଆସୁଛି। ତାଙ୍କର ନିକଟ ସମ୍ପର୍କୀୟ ମାନେ ଅଛନ୍ତି ଏବଂ ଫିଲ୍ମ ଜଗତରେ ତାଙ୍କ ସମସାମୟିକ ଲୋକ, ତାଙ୍କ ସହିତ କାମ କରୁଥିବା ଲୋକ ମଧ୍ୟ ଖବର ଶୁଣିକି ପହଞ୍ଚି ଯାଇଛନ୍ତି ଏବଂ ବାବୁସାନ ଆସିବା ପରେ ହିଁ ନିଷ୍ପତ୍ତି ନେବେ ଯେ ଉତ୍ତମ ମହାନ୍ତିକୁ କେଉଁ ଆଡୁ କେଉଁ ହସ୍ପିଟାଲକୁ ନେବେ, ଏଇଠି ଓଡ଼ିଶାରେ ରଖିବେ ନା ବାହାର ରାଜ୍ୟକୁ ନେବେ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଏବେ ପର୍ଯ୍ୟନ୍ତ ପରିବାର ପକ୍ଷରୁ କୁହନ୍ତୁ ବା ହସ୍ପିଟାଲ ପକ୍ଷରୁ କୁହନ୍ତୁ, କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯାହା ଆଲୋଚନା ଚାଲିଛି, ଯାହା ନିକଟ ସମ୍ପର୍କୀୟଙ୍କ ଠାରୁ ଯାହା ଆଲୋଚନା ଚାଲିଛି, ବାହାର ରାଜ୍ୟକୁ ନେବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା କରୁଛନ୍ତି। ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଆମକୁ, ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ବିଭିନ୍ନ କଥା ଉଠୁଛି।
ପରିବାରର ସୂଚନାକୁ ହିଁ ଅପେକ୍ଷା କରିବାକୁ ପଡିବ, କାରଣ ଆପଣ କହୁଛନ୍ତି ହସ୍ପିଟାଲ ପକ୍ଷରୁ ହେଲ୍ଥ ବୁଲେଟିନ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଅତି ଗୁରୁତର ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଉତ୍ତମ ମହାନ୍ତିଙ୍କର ଏଭଳି ଅସୁସ୍ଥତାର ଖବର ତାଙ୍କର ଫ୍ୟାନ୍ ମାନଙ୍କୁ ନିଶ୍ଚିତ ଭାବେ ଦୁଃଖିତ କରୁଥିବ, କାରଣ 80 ଦଶକ 90 ଦଶକ କହିଲେ ଓଡ଼ିଆ ସିନେ ଜଗତ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଏ ଏବଂ ଉତ୍ତମ ମହାନ୍ତିଙ୍କର ରାଜ ଚାଲିଥିଲା। କିନ୍ତୁ ସେଭଳି ଜଣେ ଅଭିନେତା ଯାହାଙ୍କୁ ଆମେ କହିପାରିବା ଯେ ବୟସର ଅପରାହ୍ନରେ ମଧ୍ୟ ଆମେ ତାଙ୍କୁ ଫିଲ୍ମରେ ଦେଖିଛନ୍ତି, କିନ୍ତୁ ତାଙ୍କର ଏଭଳି ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହେବା ଇଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଖବର।